ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏଥର କଟକଣା ଭିତରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଅବାଧ, ସ୍ୱଚ୍ଛ, କୋଭିଡ ସେଫ୍ ଇଲେକ୍ସନ, କେତେ ଆହ୍ୱାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମାନ୍ୟବର ଚିଫ ଇଲେକ୍ସନ କମିଶନର ଆମର ଯିଏ ଷ୍ଟେଟ ଇଲେକ୍ସନର, ସିଏ ଆଜି ଯେତେବେଳେ ଘୋଷଣା କରୁଥିଲେ, ଦୁଇ ତିନିଟି ଜିନିଷ ଭାରି ତାତ୍ପର୍ଯ୍ୟପୂର୍ଣ୍ଣ ଯାହା ଉପରେ ସେ ଚର୍ଚ୍ଚା କଲେ। ଗୋଟେ ହଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ବାଧ୍ୟବାଧକତା ଅନୁସାରେ ଇଲେକ୍ସନକୁ ଘୋଷଣା କରିବା ପାଇଁ ବାଧ୍ୟ ହେଇଛନ୍ତି ଷ୍ଟେଟ ଇଲେକ୍ସନ କମିଶନ ଏବଂ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହବ, ଯୋଉଟା ଆରମ୍ଭ ହବ 16 ଫେବୃଆରୀରୁ, ପାଞ୍ଚଟି ଫେଜ ଦେଇକିରି 24 ଫେବୃଆରୀ ସୁଦ୍ଧା ନିର୍ବାଚନରେ ଯୋଉ ଭୋଟ ଗଣନା ଏ ଜିନିଷଟି ସରିବ। ରେଜଲ୍ଟ ସେମିତି ଆପଣଙ୍କର 26, 27, 28 3 ଦିନ ଯାକ କାଉଣ୍ଟ ହେଇକିରି ରେଜଲ୍ଟ ହବ। ଆଉ ଗୋଟେ ବଡ ଜିନିଷ ଯୋଉଟା ମାନ୍ୟବର ଇଲେକ୍ସନ କମିଶନର କହିଲେ, ସେଇଟା ହଉଛି ଯେ କୋଭିଡ ପ୍ରୋଟୋକଲ ଅନୁସାରେ ସମସ୍ତ ନୀତି ନିୟମକୁ ମାନିକିରି ଏ ନିର୍ବାଚନଟି ହବ। ଆଉ ଗୋଟେ ଜିନିଷ ଯୋଉଟା ଆମେ ସମସ୍ତେ ଖୁସି ଅଛୁ ଯେ ପ୍ରାର୍ଥୀ ମାନେ ଆଫିଡେଭିଟ ଦେବେ, ଯୋଉ ଆଫିଡେଭିଟ ଟି ପବ୍ଲିଶ ହବ। ଆମେ ଆଶା କରୁଛୁ ଯେ ରିଜନେବଲ ରେଷ୍ଟ୍ରିକ୍ସନ ସହ କୋଭିଡ ପରିସ୍ଥିତିକୁ ସମ୍ମାନ ଜଣାଇ ଏବଂ ତାର ନିୟମକୁ ମାନି ଯଦି ଆମେ ସେ ପ୍ରୋଟୋକଲକୁ ଫଲୋ କରି ନିର୍ବାଚନକୁ ଯିବା। ଗତକାଲି ଯେମିତି ମିଟିଂ ଡାକିଥିଲେ, ସର୍ବଦଳୀୟ ମିଟିଂ, ବିଜୁ ଜନତା ଦଳ ତାର ମତ ସ୍ପଷ୍ଟ କରିଥିଲା ଯେ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ ଯଦି ଷ୍ଟେଟ ଇଲେକ୍ସନ କମିଶନ ନିର୍ବାଚନ ଘୋଷଣା କରନ୍ତି। ଯେହେତୁ ଆମେ ଗ୍ରାସରୁଟରେ ଲୋକଙ୍କ ସାଙ୍ଗରେ କନଷ୍ଟାଣ୍ଟ ବେସିସରେ ଟଚରେ ଅଛୁ, ଲୋକଙ୍କ ପାଇଁ କନଷ୍ଟାଣ୍ଟ ବେସିସରେ ସୁବିଧା ସୁଯୋଗ ଯେମିତି ଯାହା ହବା ଦରକାର ତାକୁ କରିଚାଲିଛୁ। ଲୋକେ ମଧ୍ୟ ଭରସୁଛନ୍ତି, ଏକ୍ଜିଷ୍ଟିଂ ସିଷ୍ଟମକୁ ବାରମ୍ବାର ଆଶୀର୍ବାଦ କରିଚାଲିଛନ୍ତି। ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଫେସ୍ କରିବା ପାଇଁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳ ତାର ଯୋଉ ଆମର ଯୋଉ କମିଟମେଣ୍ଟ ଅଛି, ଯୋଉ କାମ ଅଛି, ଆମ କାମ ଦେଖିକିରି ଲୋକେ ଆମକୁ ପୁଣି ଥରେ ଆଶୀର୍ବାଦ କରିବେ ବୋଲି ଆମର ଆଶା ଅଛି। ୟା ଭିତରେ ଗୋଟେ ବଡ ଜିନିଷ ଯାହା ଆମେ ଦେଖିଲୁ, ବିରୋଧୀ ଦଳ ଯେହେତୁ ଲୋକଙ୍କ ସାଙ୍ଗରେ ତାଙ୍କର କନେକ୍ଟ ନାହିଁ, ଲୋକଙ୍କ ଇସ୍ୟୁକୁ ନେଇକିରି ତାଙ୍କର ମାନେ ଯୋଉ କମିଟମେଣ୍ଟ ଅଛି ସେ କମିଟମେଣ୍ଟର ଅଭାବ ଅଛି। କେବଳ ଟିଭି ପରଦା ଏବଂ ଜାଣି ଶୁଣିକିରି ଭୁବନେଶ୍ୱର ଭିତରେ ଯୋଉ ରଣାଙ୍ଗନ ସୀମିତ ରଖିକିରି ସେ ଚାହିଁଲେ ଯେ ଖାଲି କୁତ୍ସାରଟନା କଲେ ଲୋକଙ୍କ ଦ୍ଵାରା ଗ୍ରହଣୀୟ ହେବ, ସେ ଜିନିଷଟି ହେଇପାରି ନାହିଁ। ବିଭିନ୍ନ ଜାଗାରେ ଦୁଇଟି ମାପଦଣ୍ଡ ରଖି ଗୋଟେ ଜାଗାରେ ଆପଣ ଠିକ 7 ଦିନ ତଳେ ଯେତେବେଳେ ନ୍ୟାସନାଲ ଇଲେକ୍ସନ କମିଶନ ଘୋଷଣା କରିବା ପୂର୍ବରୁ ସର୍ବଦଳୀୟ ବୈଠକ ବସେଇଥିଲେ, ସେଠି ହଁ କଲେ ନିର୍ବାଚନକୁ ପାଞ୍ଚଟି ରାଜ୍ୟର। କିନ୍ତୁ ଗତକାଲି ସମସ୍ତେ ମିଶିକିରି ଯେହେତୁ ଲୋକଙ୍କ ସାଙ୍ଗରେ ନାହାନ୍ତି, ଏଠି ସେ ଚାହୁଁଛନ୍ତି ଯେ ନିର୍ବାଚନଟି ବନ୍ଦ ହଉ। ଆଗ ତ ଧନ୍ୟବାଦ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଯେ ଲୋକଙ୍କର ଯୋଉ ଗଣତନ୍ତ୍ରର ଯୋଉ ପର୍ବ, ଯୋଉଠି ଲୋକଙ୍କର ହକ୍ ସେମାନେ ସାବ୍ୟସ୍ତ କରିବେ, ତାକୁ ସେ ଆଜି କ୍ଲାରିୟନ କଲ୍ ଦେଇଛନ୍ତି। ଆମେ ଗୋଟେ ରେସ୍ପନ୍ସିବଲ ରାଜନୈତିକ ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି ଯିଏ ସଦାବେଳେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରର ସହ ଆମ ଦଳ କଣ୍ଡକ୍ଟ କରିଛି ଆମର ସମସ୍ତ କାର୍ଯ୍ୟକ୍ରମକୁ। ଗତ ପିପିଲି ନିର୍ବାଚନରେ ଆପଣ ଦେଖିଥିବେ ଯେ ଆମର ସେଠି ଭର୍ଚୁଆଲ ରାଲି ହେଇଛି ଏବଂ ଯାହା ନିୟମ ଏବେ କୋଭିଡ ପ୍ରୋଟୋକଲ ଅନୁସାରେ ଆସିଛି, ଆମେ ତାକୁ ନେଇ ନିର୍ବାଚନକୁ ଯାଇ ଲୋକଙ୍କ ସାଙ୍ଗରେ ରହି ନିର୍ବାଚନ ଲଢିବା ପାଇଁ ଆମେ ପ୍ରସ୍ତୁତ।
ବିଲକୁଲ, ବିଜେଡି ଏକଦମ ପ୍ରସ୍ତୁତ ରହିଛି ଏବଂ ପୂର୍ବରୁ ମଧ୍ୟ ବିଜେଡି କହିଥିଲା ଯେ ନିର୍ବାଚନ ପାଇଁ ଆମେ ଏକଦମ ପ୍ରସ୍ତୁତ, ଯେହେତୁ ସାମ୍ବିଧାନିକ ବାଧ୍ୟବାଧକତା ରହିଛି। ରାଜ୍ୟ ନିର୍ବାଚନ କମିଶନର ନିଷ୍ପତ୍ତି ନେଇଛନ୍ତି, ପଞ୍ଚାୟତ ନିର୍ବାଚନ ହେବ, କୋଭିଡ କଟକଣା ଭିତରେ ହେବ।